ତ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ପ୍ରଚାର କରୁଥିଲେ। ତ କେତେ ଦୂର ଯିବେ ବର୍ତ୍ତମାନ ପ୍ରଚାର କରିବା ପାଇଁ? କେତେ କିଲୋମିଟର ଯାଏଁ ପ୍ରଚାର କରୁଛନ୍ତି ଆପଣ ଯାଇକି?
ଡେଲି 100 କିଲୋମିଟର।
100 କିଲୋମିଟର?
ଆଜ୍ଞା।
ଦେବଗଡ଼, ପାଲଲହଡ଼ା, ଏଇ ଯେଉଁ ସବୁ ଅଞ୍ଚଳର ଯାତ୍ରା ପ୍ରେମୀମାନେ ଆପଣମାନେ ଆସନ୍ତୁ। କୋଣାର୍କ ପଡ଼ିଛି ଆମର ଝିମରିପାଲି, ଆଉ ଦୁର୍ଗା ମନ୍ଦିର ଅଛି ଆମର ଖମାର, ପାଲଲହଡ଼ା ଖମାର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Anchor Krishna Kumar. ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁଥିଲୁ ସିଫ୍ଟିଂରେ ଆଉ ଯାତ୍ରା ଦୁର୍ଗା ମନ୍ଦିର ଗାଡ଼ି ଅଛି ଏଠି। ଆମେ କେମିତି ପ୍ରଚାର ହେଉଛି, ପ୍ରସାର ହେଉଛି, କ'ଣ ଅଛି ନାଟକ, କେଉଁ କେଉଁ ଷ୍ଟାର ମାନେ ଅଛନ୍ତି ଆଉ କେଉଁ ଭାଇ ପ୍ରଚାର କରୁଛନ୍ତି, ଆସନ୍ତୁ ଆମେ ତାଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣିବା ଆଉ କେମିତି ଚାଲିଛି ପ୍ରଚାର ପ୍ରସାର ଯାତ୍ରା ଦୁର୍ଗା ମନ୍ଦିର ନୂଆ ଯାତ୍ରା ପାର୍ଟି। ତା ପୂର୍ବରୁ କହିବି, ଯଦି ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏ ଭିଡ଼ିଓ ଯାତ୍ରା ଦୁର୍ଗା ମନ୍ଦିରର ଆଜିର ପ୍ରଚାର ଗାଡ଼ି। ତ ଫାଇନାଲି ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ଭିଡ଼ିଓ। ଦେଖନ୍ତୁ, ଯାତ୍ରା ଦୁର୍ଗା ମନ୍ଦିର ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ କରିବା। ଭାଇ ପ୍ରଚାର କରୁଛନ୍ତି। ଭାଇ, ଆପଣଙ୍କ ନାଁ?
ଗଣେଶ କୁମାର ସାହୁ।
ଗଣେଶ କୁମାର ସାହୁ, ଆମର ଭାଇ ଯିଏ ପ୍ରଚାର ଗାଡ଼ିର ଚାଳକ। ଭାଇ, ଆପଣଙ୍କ ନାଁ?
ବାପିନା ଗୁରୁ।
ଆଉ ଆମର ଯିଏ ଛୋଟ ଭାଇ ଅଛନ୍ତି, ସେ କ'ଣ ଯାତ୍ରା ନା କମିଟି?
ଯାତ୍ରା ପିଲା।
ଠିକ୍ ଅଛି। ତ ବୁଲୁଛନ୍ତି ବର୍ତ୍ତମାନ ପ୍ରଚାର କରିବା ପାଇଁ ନା? ଠିକ୍ ଅଛି ଭାଇ, ଆରମ୍ଭ କରନ୍ତୁ ଆଜିର ପ୍ରଚାର, କ'ଣ ଅଛି ନାଟକ। ଠିକ୍ ଅଛି, ଆଜିର କ'ଣ ନାଟକ?
ଭୁଲିଗଲା ପରେ ଭଲରେ ଅଛି।
ଭୁଲିଗଲା ପରେ ଭଲରେ ଅଛି।
ଭଲରେ ଅଛି।
ଭୁଲିଗଲା ପରେ ଭଲରେ ଅଛି। କୋଉ ସାର୍ଙ୍କର ନାଟକ? ହରବାରିକ ସାର୍। ଠିକ୍ ଅଛି, ରେଡ଼ି, ଷ୍ଟାର୍ଟ ଭାଇ।
ଆଗେ ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଦେଖିବା ଅଛି ଏ ଖମାର ଖମାର ଯାତ୍ରା ପଡ଼ିଆ। ଆଜି ବାଜି ମାତ କରୁଛି ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଆଜି ଅନୁସନ୍ଧାନ ନାଟକ ଅଛି, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ଚହଳ ପକେଇଲା, ଚହଳ ପକେଇଲା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ସମୟ ଥବାଛି, ସମୟ ଥବାଛି, ସମୟ ଥବାଛି, ସମୟ ଥବାଛି, ସମୟ ଥବାଛି, ସମୟ ଥବାଛି, ସମୟ ଥବାଛି। ଅନୁସନ୍ଧାନ, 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 ଅନୁସନ୍ଧାନ। ଆଜି ଅନୁସନ୍ଧାନ ନାଟକ ଅଛି, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ଅଭିନୟ କରିବେ, ଅଭିନୟ କରିବେ ଚାଲୁକ୍ୟ ହିରୋ, ଚାଲୁକ୍ୟ ହିରୋ, ହୃଷି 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 ହୃଷି, ଆଜି ରୁଦ୍ର, ଆଜି ରୁଦ୍ର, ଆଜି ରୁଦ୍ର, ଆଜି ରୁଦ୍ର, ଆଜି ରୁଦ୍ର, ଆଜି ଅଭିନୟ କରିବେ, ଅଭିନୟ କରିବେ ଡାଇଲଗ କୁଇନି, ଡାଇଲଗ କୁଇନି, ଡଲି ଭୂୟାଁ, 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 ଚୁଲବୁଲି ନାୟିକା, ଚୁଲବୁଲି ନାୟିକା, ମାମା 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 ମାମା। ଆଜି ବାହାରିବ, ଆଜି ବାହାରିବ ଗୋଲ୍ଡେନ ଫାଦର, ଗୋଲ୍ଡେନ ଫାଦର, ଅଶୋକ ରାଉତ, ଅଶୋକ ରାଉତ, ଅଶୋକ ରାଉତ, ଅଶୋକ ରାଉତ, ଅଶୋକ ରାଉତ।
ହଇ ହଇ ଚମେଲା, ହଇ ହଇ ଚମେଲା, ହଇ ହଇ ଚମେଲା, ହଇ ହଇ ଚମେଲା।
ଆଜି ବାଜି ମାତ କରିବ ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଆଜି ମଞ୍ଚସ୍ଥ କରିବା ଆଜି ନାଟକ, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି।
ଚହଳ ପକେଇଲା, ହଳ ପକେଇଲା, ହଳ ପକେଇଲା, ହଳ ପକେଇଲା, ହଳ ପକେଇଲା, ହଳ ପକେଇଲା।
ସେ ଦୁର୍ଗା, ସେ ଦୁର୍ଗା, ଦୁର୍ଗା ମନ୍ଦିର, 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 ଦୁର୍ଗା।
ହଇ ହଇ ଖେଳିଲା, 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 ହଇ ହଇ।
ରାଜୁ ଖମାରରେ, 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 ରାଜୁ ଖମାରରେ। ଆଜି ଅନୁସନ୍ଧାନ ନାଟକ, ଆଜି ଅନୁସନ୍ଧାନ ନାଟକ, ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି।
ଆତଙ୍କ ଖେଳିଲା, ଆତଙ୍କ ଖେଳିଲା।
ଦୁର୍ଗା, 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 ଦୁର୍ଗା।
ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଦୁର୍ଗା।
ତ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ପ୍ରଚାର କରୁଥିଲେ। ତ କେତେ ଦୂର ଯିବେ ବର୍ତ୍ତମାନ ପ୍ରଚାର କରିବା ପାଇଁ? କେତେ କିଲୋମିଟର ଯାଏଁ ପ୍ରଚାର କରୁଛନ୍ତି ଆପଣ ଯାଇକି?
ଡେଲି 100 କିଲୋମିଟର।
100 କିଲୋମିଟର?
ଆଜ୍ଞା।
ତ ଏତେ ପ୍ରଚାର କରୁଛନ୍ତି, ଆପଣଙ୍କ ଭଏସ ଦବୁନି ଟିକେ?
ବସ୍ ଅଭ୍ୟାସ ହେଇଗଲାଣି, ଆଉ କ'ଣ।
ଅଭ୍ୟାସ ପରିଣତ ହେଲାଣି ନା?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ପ୍ରଚାର କରୁଛନ୍ତି?
ମୋର ପ୍ରଚାର କରିବା 6 ବର୍ଷ ହେଇଯିବ।
6 ବର୍ଷ। ୟା ପୂର୍ବରୁ କୋଉ ପାର୍ଟିରେ ଥିଲେ?
ଆ ପୂର୍ବରୁ ଥିଲି, ଇନ୍ଦ୍ରଭୁବନରେ ଥିଲି।
ଇନ୍ଦ୍ରଭୁବନ, ଠିକ ଅଛି। ଆପଣଙ୍କ ଘର କୋଉଠି ଭାଇ?
ଜଗତସିଂହପୁର, ଗୌଡ଼ୁନି ପଡ଼ିଆ।
ଜଗତସିଂହପୁର। ଯାଉ, ପ୍ରଥମ ବର୍ଷ ଆସିଛନ୍ତି ଦୁର୍ଗା ମନ୍ଦିର, ନୂଆ ପାର୍ଟି, ଆଉ ସୁନ୍ଦର ଭାବରେ। କ'ଣ କ'ଣ ଭାଇ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି?
ଇନଷ୍ଟ୍ରୁମେଣ୍ଟ ଆମର ମିକ୍ସର ଆମେ ରଖିଛୁ, ଆହୁଜା ମିକ୍ସର ରଖିଛୁ।
ଆହୁଜା ମିକ୍ସଚର ଅଛି। ଆଉ ଇଏ ହେଉଛି ଇନଭର୍ଟର ଲୁମିନସର।
ହଁ, ଅଛି, 400 ମେସିନ୍ ରଖିଛୁ, ବ୍ୟାଟେରୀ 250 ବାଲା ବ୍ୟାଟେରୀ ପଛପଟେ ରଖିଛୁ।
ସବୁ ନୂଆ ଭାଇ ନା?
ଆଜ୍ଞା, ସବୁ ନୂଆ।
ହଁ, ଟୋଟାଲ ଗାଡ଼ି ନୂଆ, ସବୁ କିଛି ନୂଆ। ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଦୁର୍ଗା ମନ୍ଦିର ନୂଆ ପାର୍ଟି ଆଉ ଡେକୋରେସନ ବହୁତ ହି ବଢିଆ। ମାନେ ପ୍ରଚାର ଗାଡ଼ି ବି ନୂଆ ଆଉ ସବୁ ଜିନିଷ ଯୋଉ ଅଛି, ଇନଷ୍ଟ୍ରୁମେଣ୍ଟ ସବୁ ନୂଆ। ଭାଇ, ଆଉ କ'ଣ କ'ଣ ଅଛି ପ୍ରଚାର ପାଇଁ? ମାଇକ୍ ସବୁ ଆହୁଜାର ନା?
ହଁ, ସବୁ ଆହୁଜା, ବୋସ୍ ଡିଲେ, ଏସବୁ ଜିନିଷ।
ଆଉ ବହୁତ ଭଲ, ଭାଇଙ୍କର ଭଏସ ମଧ୍ୟ ବହୁତ ଭଲ। ଭାଇ, ଆପଣଙ୍କ ନାଁ ଗଣେଶ ଭାଇ ନା?
ଆଜ୍ଞା, ଗଣେଶ କୁମାର ସାହୁ।
ଗଣେଶ କୁମାର ସାହୁ। ଆଉ ତ ଦୁର୍ଗା ମନ୍ଦିର ଆପଣଙ୍କ ଅଞ୍ଚଳରେ ଯେତେବେଳେ ପଡ଼ିବ, ତ ଆପଣମାନେ ଯଦି ଭାଇଙ୍କ ପ୍ରଚାର ଦେଖିଛନ୍ତି ତ କମେଣ୍ଟ କରନ୍ତୁ। ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିର। ଆଉ ଇଏ ଭାଇ ହେଉଛନ୍ତି ଜଣେ ଗାଡ଼ି ଚାଳକ, ଯିଏ ମୋର ଜଣେ ଭଲ ବନ୍ଧୁ, ଆଉ ଆକ୍ସିଡେଣ୍ଟ ପରେ ବି ଯିଏ ବହୁତ ମନ ବି ଦୁଃଖ କରିଥିଲେ। ଭାଇ, ଆପଣଙ୍କ ଘର କୋଉଠି?
ଭାଇ, ମୋ ଘର ଅଛି ପୁରୀ କାକଟପୁର।
କାକଟପୁର, ପୁରୀ?
ଆଜ୍ଞା।
ପୁରୀର ବାସିନ୍ଦା। ଯାହା ହଉ, ମାନେ ଜଗା ଅଞ୍ଚଳ, ଜଗନ୍ନାଥଙ୍କର ସେଇ ଭୂମି, ଯିଏ ପୁରୀ ଶଙ୍ଖ କ୍ଷେତ୍ରରେ ଜନ୍ମ ନେଇ ସେ ଜାଣିଛି ପ୍ରକୃତରେ ପୁରୀର ମହତ୍ଵ କେତେ। ଯାହା ହଉ, ଆଜି ଭାଇମାନଙ୍କ ସହିତ ଦେଖା ହେଇ ଖୁସି ଲାଗିଲା। ଆଉ ଏ ଛୋଟ ଯିଏ ବସିଛନ୍ତି କି ଆମର ଦୁର୍ଗା ମନ୍ଦିର ଯାତ୍ରା ଷ୍ଟାଫ?
ତାପରେ ଆମର ସାଉଣ୍ଡ ଲାଇନ୍ ପିଲା। ଆଉ ଆପଣଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଦେଖିଦେବୁ। ମୁଁ ଯେବେ ଯାତ୍ରା ଲାଇନ୍ ଆସିନଥିଲି, ତାର ଆପଣଙ୍କ ବିଷୟରେ, ଆପଣଙ୍କ ଯେତିକି ଚ୍ୟାନେଲ ଅଛି, ୟୁଟ୍ୟୁବ୍ ଚ୍ୟାନେଲ ବି ଫେସବୁକ୍ ଚ୍ୟାନେଲ ମୁଁ ସବସ୍କ୍ରାଇବ୍ କରି ଆପଣଙ୍କର ବଡ଼ ଫ୍ୟାନ୍ ମୁଁ।
ଧନ୍ୟବାଦ।
ଆଉ ମୋର ପ୍ରଥମ ଥର ସୌଭାଗ୍ୟ ଥିଲା ଦେଖିବାକୁ ଉଲୁଣ୍ଡା କ୍ୟାମ୍ପରେ। ଉଲୁଣ୍ଡା କ୍ୟାମ୍ପରେ ଭେଟ ହେବାକୁ ଚେଷ୍ଟା କରିଥିଲି।
ପାଖାପାଖି ପାର୍ଟି ପଡ଼ିଲେ ତ ଆମେ ନିହାତି ଦେଖା କରୁ ନା। ଆପଣଙ୍କର ପଡ଼ିଛି ଖମାର, ଆମର ପଡ଼ିଛି ପାଲଲହଡା ପାଖରେ।
ବହୁତ ଖୁସି ଲାଗିଲା ଯେତେବେଳେ ପଚାର ଆଣିକି ଆସିଲୁ, ଶୁଣିଲୁ କି କୋଣାର୍କ ପାର୍ଟି ଏଠି ପଡ଼ିବ, ବହୁତ ଖୁସି ଲାଗିଲା।
ଝିମରିପାଲି।
କାହିଁକିନା ମୁଁ ବି ଆପଣଙ୍କର ଯୋଉ ଆମର ଅଛନ୍ତି ବବୁଲ ଭାଇ, ସୋନା ଅପା, ତାର ଛୋଟ ଶ୍ରାବଣୀ ଯୋଉ ଥିଲେ, ତାଙ୍କ ତ ସ୍ୱପ୍ନ ମହଲ ବି ଏକାଥରେ ରହିଥିଲି।
ବବଲୁ, ହଁ, ବବଲୁ ସୋନା dancer, ଛୋଟୁ ଶ୍ରାବଣୀ।
ଆଉ ମୁଁ ତ ଖୁସି ଲାଗିଲା, ମୋ ଭାଇ, ବଡ଼ ଭାଇ ମାନେ ଆସନ୍ତି, କୋଣାର୍କରେ ଅଛନ୍ତି, ଏଠି ଆସିବା ପାଇଁ ଚେଷ୍ଟା କଲେ। ଆଜି ରାତିରେ ବି ମୁଁ ଆସି ସେମାନଙ୍କୁ ଭେଟ କରିବା ପାଇଁ।
ନିହାତି। ନିହାତି ନିହାତି ଆସିବେ ଭାଇ। ଆମେ ସ୍ୱାଗତ କରୁଛୁ ଆମ ଟିମ୍ ତରଫରୁ।
ବହୁତ ଖୁସି ଲାଗୁଛି।
ଆଉ କୋଣାର୍କ ଦୁର୍ଗା ମନ୍ଦିର ପାଖାପାଖି ବି ପଡ଼ିଛି, ଦୁଇଟି ପାର୍ଟି ପାଖାପାଖି ପଡ଼ିଛି। ତ ଯଦି ଆପଣମାନେ ଯାତ୍ରା ଦେଖିନାହାନ୍ତି, ଅନୁଗୁଳ ଜିଲ୍ଲାର ଆଉ ପାଲଲହଡ଼ା ଅଞ୍ଚଳ, ଦେବଗଡ଼, ପାଲଲହଡ଼ା, ଏଇ ଯେଉଁ ସବୁ ଅଞ୍ଚଳର ଯାତ୍ରା ପ୍ରେମୀମାନେ ଆପଣମାନେ ଆସନ୍ତୁ। କୋଣାର୍କ ପଡ଼ିଛି ଆମର ଝିମରିପାଲି ଆଉ ଦୁର୍ଗା ମନ୍ଦିର ଅଛି ଆମର ଖମାର, ପାଲଲହଡ଼ା ଖମାର। ତ ଆପଣମାନେ ଆସନ୍ତୁ।
ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ୟାଙ୍କର କୃଷ୍ଣ ଭାଇଙ୍କୁ ଆପଣମାନେ ସବୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଯାଅ।
ଏତିକି କହୁଛି ଭାଇମାନଙ୍କୁ।
ଓକେ ଭାଇ, ଆପଣଙ୍କ ସହିତ ବି ଦେଖା ହବ ନିଶ୍ଚିତ ଭାବରେ। ଆଉ ଆପଣମାନେ ମଧ୍ୟ ଏମିତି ସୁନ୍ଦର ପ୍ରଚାର ପ୍ରସାର କରିକି ଯାତ୍ରା ପ୍ରେମୀମାନଙ୍କ ମନକୁ କିଣି ଚାଲନ୍ତୁ। ଠିକ ଅଛି, ପୁଣି ଦେଖା ହବ କେତେବେଳେ କୋଉଠି ଆଉ। ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଡ୍ରାଇଭର ଭାଇ ମୋର ଦେଖା ହେଇଗଲେ, ଦେଖନ୍ତୁ ସେ ଦୂରରେ ରାଜରାସ୍ତାରେ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ, ମୋର ଭିଡ଼ିଓ ଚାଲିଛି। ଆପଣଙ୍କ ନାଁ କ'ଣ? ଗୋପବନ୍ଧୁ ବେହେରା। ଆପଣଙ୍କ ଘର? ଆଜି ଆପଣ କୋଣାର୍କ ଆସିବେ? ଠିକ ଅଛି, ଆମ ଟିମ୍ ତରଫରୁ ମୁଖଶାଳାରୁ ଆପଣଙ୍କୁ ସ୍ୱାଗତ। ସେଇ ଗୋଟିଏ ଭୁଲ ପାଇଁ ନାଟକ। ଠିକ ଅଛି, ଆପଣ ଆସନ୍ତୁ, ଦେଖା ହବ। ଭାଇ କହୁଛନ୍ତି ନିଦ ଭାଙ୍ଗିଲେ ତାଙ୍କ ଚ୍ୟାନେଲ ଦେଖୁ। ଠିକ ଅଛି, ମୁଁ ଟିକେ ଭାଇ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଧର ଭାଇ, କାଳିଆ ଭାଇ ସେପଟ ଠିଆ ହେଇଛନ୍ତି। ଭଲ ପାଇବା। ଆଜି ମଧ୍ୟ ବହୁତ ଯାତ୍ରା ଫ୍ୟାନ୍ ମାନଙ୍କ ସହିତ ଦେଖାହେଇଗଲା। ଭାଇ, ପୁଣି ଥରେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ହଁ, ଗୋପବନ୍ଧୁ ବେହେରା।
ଗୋପବନ୍ଧୁ ବେହେରା, ଆପଣଙ୍କ ଘର କୋଉଠି?
32 ଟଙ୍କା।
ଏଇ ପାଖାପାଖି ନା?
ହଁ, ଏଇଠି।
ଆପଣଙ୍କ ଘର ପାଖରୁ କେତେ ଦୂରରେ ପଡ଼ିଛି ଯାତ୍ରା ପାର୍ଟି ଦୂର?
ଏଠୁ 6 କିଲୋ, 5 କିଲୋମିଟର।
ମାତ୍ର 5 କିଲୋମିଟର। ଏଇ ଜାଗାରୁ 5 କିଲୋମିଟର ପରେ କୋଣାର୍କ।
ହଁ।
ଠିକ ଅଛି, ଆମେ ଆପଣଙ୍କ ଅପେକ୍ଷା ରହିଲୁ, ଆପଣ ଆସନ୍ତୁ, ଯାତ୍ରା ଦେଖିବା। ଠିକ ଅଛି।
ଟର୍ନିଂରେ ଆଜ୍ଞା ପହଞ୍ଚିଯିବ ସାଙ୍ଗେ।
ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ଅଭିନୟ କରିବେ, ଅଭିନୟ କରିବେ କାଲକ୍ଷ ହିରୋ, କାଲକ୍ଷ ହିରୋ, ହସି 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 ଅଭିନୟ କରିବେ, ଅଭିନୟ କରିବେ। ଆଜି ରୁଦ୍ର, ଆଜି ରୁଦ୍ର, ଆଜି ରୁଦ୍ର, ଆଜି ରୁଦ୍ର, ଆଜି ରୁଦ୍ର। ଚୁଲବୁଲି ନାୟିକା, ଚୁଲବୁଲି ନାୟିକା, ମାମା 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 ମାମା। ତେଲ କହିନି, ତେଲ କହିନି, ବଲେ ଭଇୟା, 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 ବଲେ। ଓଡ଼ିଶା ଯାତ୍ରା ମହଲର ବଛା ବଛା କଳାକାର, ଅଭିନେତା ଅଭିନେତ୍ରୀ ମାନଙ୍କୁ ନେଇ ଯାତ୍ରା ଖେଳୁଛି ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର, ଖମାର ଯାତ୍ରା ପଡ଼ିଆ।